ନିତ୍ୟାନ୍ତ ଲଜ୍ଜାଜନକ ଦୃଶ୍ୟ, ସ୍ପଷ୍ଟ ଦିବାଲୋକରେ ଇଏ ଦୃଶ୍ୟ ଚାଲିଛି। କ'ଣ ଦୃଶ୍ୟ ଆଜ୍ଞା? ମୂଲଚାଲ ଚାଲିଛି, ଇଂରାଜୀରେ ଯାକୁ ଡିଲ୍ କହୁଛନ୍ତି। କି ମୂଲଚାଲ? ଦେହ ମୂଲଚାଲ ବନ୍ଧୁ।
ମାନେ
ଦେହ ଦୋକାନୀ ମାନେ ଏ କାମ କରୁଛନ୍ତି।
ରୁମ୍ ଭଡ଼ା 900, 3500 କରିଦେବେ।
ହଁ, 3500 ନେବି। ବନ୍ଧୁ ହେ, ଯେହେତୁ ସଂସ୍କାରଧର୍ମୀ କାର୍ଯ୍ୟକ୍ରମ, ଆମେ କିଛି କଥା ଇଚ୍ଛା କଲେ ବି କହିପାରୁନାହୁଁ। ରାଣରେ କ'ଣ ଇଚ୍ଛା ହେଉଛି, ଛାଡ଼ନ୍ତୁ ଛାଡ଼ନ୍ତୁ। ଆପଣ ଦେଖନ୍ତୁ, ଏଠି ଏ ବେଆଇନ ବେପାର ଖୁଲମ ଖୋଲା ଚାଲିଛି, ପୁଣି ଦିନ ବେଳା। ଆଜ୍ଞା, ଯେଉଁ ହୋଟେଲରେ ଇଏ କିଣାବିକା ଚାଲିଛି, ସେଇଟା ଜଳେଶ୍ୱର ଥାନାଠୁ ମାତ୍ର 300 ମିଟର ଦୂରରେ। ଆଚ୍ଛା, ମୂଲଚାଲ ତ ଦେଖିଲେ, ମାମୁଁ ଘରକୁ ଯିବେ ମାନେ ଅବି ବୋଲି କଥା ଆଇଲା, କ'ଣ ଚଢ଼ଉ ହେଲା, ପୁଲିସ ଭାଇ ଆମର ତାକୁ ମାଡ଼ି ବସିଛନ୍ତି। 2 ଜଣ ମହିଳା ଆଉ ଜଣେ ପୁରୁଷଙ୍କୁ ପୁଲିସ ଥାନାକୁ ଆଣିଥିଲା କୁଆଡ଼େ। SDPO ଦିଦି କ'ଣ କହିଲେ ଆମର?
ଆମକୁ ଇନଫର୍ମେସନ୍ ଥିଲା ହୋଟେଲ ସୁବର୍ଣ୍ଣରେଖାରେ କିଛି ସେକ୍ସ ରାକେଟ୍ ଚାଲିଛି ବୋଲିକି, ତ ସେ ନେଇକି ଆମେ ଚଢ଼ଉ କରିଥିଲୁ ଆଜି ସକାଳେ। ଆଉ ଆମେ କିଛି ଜଣଙ୍କୁ ଡିଟେନ୍ ରଖିଛୁ, ଇନଭେଷ୍ଟିଗେସନ୍ ଚାଲିଛି, ଲିଗାଲ ଆକ୍ସନ୍ ଯାହା ବି ତାଙ୍କ ଏଗେନଷ୍ଟରେ ହେବ ସେ ଜିନିଷ ନିଆଯିବ।
ଦିଦି, ଏ ଗୋଟେ ଛୋଟ କଥା, କେବଳ ଗୋଟାଏ ଜାଗାରେ ଆଜି ଚଢ଼ଉ ହେଲା, ଗୁଡ଼ାଏ ଜାଗାରେ ଚାଲିଛି। ହଁ, ମାମୁଁମାନଙ୍କର ନାକ ତଳେ ବି ଚାଲିଛି ବୋଲି ଲୋକେ କଥାବାର୍ତ୍ତା କହୁଛନ୍ତି। ଆଉ କିଛି ଲୋକ କହୁଛନ୍ତି ମାମୁଁ ସବୁ ଜାଣିକି ଅଜଣା ଚାଉଳର ଭାତ ଖାଇକି କୁଆଡ଼େ ନିଦ୍ରା ଗଲେ।
ଜଳେଶ୍ୱର ପୋଲିସ ପ୍ରଶାସନ ମାନଙ୍କର କୌଣସି ପ୍ରକାର ସେ ପ୍ରତି କିଛି ବି ନଜର ନାହିଁ।
କେଜାଣି ଆଜ୍ଞା, ଯଦି ସେମିତି କିଛି ସେଟଲମେଣ୍ଟ ହେଇଥିବ ଆମ୍ଭେ କହିପାରିବୁ ନାହିଁ। ଆଜ୍ଞା, ଏଠି କୁଆଡ଼େ ଏମିତିଆ କାରବାର ନୂଆ ନୁହଁ। ନାଇଁ, ଲୋକ କଥାବାର୍ତ୍ତା ହେଉଛନ୍ତି।
ଜଳେଶ୍ୱରରେ ଦେହ ବ୍ୟବସାୟର କାରବାର ଚାଲିଛି, ଏଇଟା କିଛି ନୂଆ କଥା ନୁହେଁ। ବହୁବାର ଏ ଜିନିଷକୁ, ଏ ଯେଉଁ ଦେହ ବ୍ୟବସାୟ କହୁଛନ୍ତି, ଯାହାକୁ ସେକ୍ସ ରାକେଟ୍ କୁହାଯାଉଛି, ଏଇଟା ପୁଲିସ ପ୍ରଶାସନର ଦୃଷ୍ଟି ଆକର୍ଷଣ କରାଯାଇଛି। ବିଗତ ଦିନରେ ଗୋଟେ ଦୁଇଟି ଯୋଡ଼ିଏ ହୋଟେଲରେ ମଧ୍ୟ ରେଡ଼୍ ହେଇଛି। କିନ୍ତୁ ଗୋଟେ ଦୁଃଖର ବିଷୟ, ଦୁର୍ଭାଗ୍ୟର ବିଷୟ ଯେ ଏ କଥା ଗଣମାଧ୍ୟମକୁ ଆସିବା ପୂର୍ବରୁ ପ୍ରଶାସନ ଏହାର କାହିଁକି ପଦକ୍ଷେପ ନେଉନାହିଁ?
ବନ୍ଧୁ, ସବୁଠାରୁ ବଡ଼ କଥା ହେଉଛି ଏ ଜାଗାଟି ପଶ୍ଚିମବଙ୍ଗ ସୀମାରେ ତାଲସାରୀ ପାଖରେ ଅଛି। ଆପଣ କହିବେ ତ ପର୍ଯ୍ୟଟନ ସ୍ଥଳ। ହଁ, ସ୍ଥଳ ଯେ, ଅନ୍ୟ ପ୍ରକାର ପର୍ଯ୍ୟଟନ ବି ଚାଲିଛି। ଦେହ ପର୍ଯ୍ୟଟନ ବନ୍ଧୁ, ରୂପ ପର୍ଯ୍ୟଟନ। ସେପଟେ ଛୋଟ ଛୋଟ ପିଲା ବାପା ପକେଟରୁ ପଇସା ଚୋରି କରି ଏଇଠି ବିନିଯୋଗ କରୁଛନ୍ତି, ଲୋକେ କହୁଛନ୍ତି।
ପୁଲିସ ପ୍ରଶାସନ ସମସ୍ତ କଥା ଜାଣି ମଧ୍ୟ ଏଠି ନୀରବ ଦ୍ରଷ୍ଟା ସାଜିଛି ଏବଂ ପୁଲିସ ପ୍ରଶାସନର ଏ ଜିନିଷ ହେଉଛି ଅପାରଗ। ସାଧାରଣ ପଶ୍ଚିମବଙ୍ଗର ସୀମାନ୍ତ ଅଞ୍ଚଳ ହେଇଥିବାରୁ ପଶ୍ଚିମବଙ୍ଗରୁ ରୂପଜୀବୀ ବା ଦେହଜୀବୀମାନେ ଅତି କମ୍ ପଇସାରେ ପଳେଇ ଆସୁଛନ୍ତି, ଯାହାଫଳରେ ଯୁବକ ଆଉ ଛାତ୍ରମାନେ ତାଙ୍କ ବାପା ପକେଟରୁ, ତାଙ୍କ ପରିବାର ପାଖରୁ ଚୋରି କରି ଅର୍ଥ ଆଣି ଏ ଜିନିଷରେ ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ଯୁବ ସମାଜ ଏଠି ନଷ୍ଟ ଭାବରେ ବସିଛି।
ଭଉଣୀମାନଙ୍କୁ ଆମେ କହିବୁ, ପେଟ ପୋଷିବା ପାଇଁ ବହୁ ବାଟ ଅଛି, କାହିଁ ଏ ଗନ୍ଧିଆ ଧନ୍ଦାରେ ପଶୁଛ? ଲାଜ ଲାଗୁଛି ଆଜ୍ଞା। ଏ ବାଟରେ ଯିଏ ଯିଏ ଯାଉଛନ୍ତି, ହେ ଜଗନ୍ନାଥ, ତାଙ୍କୁ ବାଣ୍ଟି କୁଟିକି ଟିକେ ସଦ୍ବୁଦ୍ଧି ଦିଅ।